ପ୍ରଥମ ଥର ପାଇଁ ମୋ ଶାଶୁ ମା ଆମ ଘରକୁ ଆସିଥିଲେ, କିନ୍ତୁ ସେଥିପାଇଁ ତାଙ୍କୁ ସୁନା ଦେବାକୁ ପଡିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ବାହାରି ପଡିଥିଲୁ ଆମ ନିଆଳି ବଜାର ବୁଲିବା ପାଇଁ। ଧନିଆଙ୍କର ଏଇ ବାବାଜୀ ବେଶ ଦେଖି ଠେଲି ପେଲି ତାଙ୍କୁ ଟିକେ ସେଭିଂ ହବା ପାଇଁ ପଠେଇ ଦେଇଥିଲି। ତ ଯେହେତୁ ମା ଆମର ପ୍ରଥମ ଥର କରି ତାଙ୍କ ସମୁଦି ଆଉ ସମୁଦିଣୀଙ୍କ ଘରକୁ ଆସିଥିଲେ, ତ ସେଥିପାଇଁ ତାଙ୍କ ପାଇଁ କିଛି ନୂଆ ଡ୍ରେସ କିଣାକିଣି ହଉଥିଲା। ତ ଆମେ କିଣାକିଣି ସାରିବା ପରେ ଏପଟେ ଧନିଆ ଆମର ପୁରା ସୁନା ପିଲା ହେଇକି ପଳେଇ ଆସିଥିଲେ। ତାପରେ ଆମେ ଯାଇଥିଲୁ ଆମ ଏସିଆର ସବୁଠୁ ବଡ ନନ୍ଦୀ ଦେଖିବା ପାଇଁ, ମାନେ ଆମ ପ୍ରାଚୀ ନଦୀ କୂଳରେ ଅବସ୍ଥିତ ଭୁବନେଶ୍ୱରଙ୍କ ମନ୍ଦିର ଦେଖିବା ପାଇଁ। ଏ ମନ୍ଦିରର କାହାଣୀ ଯେ ଆପଣମାନଙ୍କୁ କହିଲେ ଏଇ ଗୋଟେ ମିନିଟରେ ସରିବ ନାହିଁ। ନଅ କଣିଆ ପଥର ପାଖରେ ଆମ ଏରିଆ କଣ, କାହିଁ କେତେ ଦୂରରୁ ଲୋକମାନେ ଆସନ୍ତି ନ୍ୟାୟ ନିସାବ କରିବା ପାଇଁ, କାହିଁକି ନା ଏଠାରେ ସତ ମିଛ କଣ ସେଇଟା ସାକ୍ଷାତ ଭଗବାନ ହିଁ ଡିସାଇଡ କରିଥାନ୍ତି। ଯିଏ ସତ କହିଲା ତ ସିଏ ବର୍ତ୍ତିଗଲା, ଆଉ ଯିଏ ମିଛ କହିଲା ଭଗବାନଙ୍କ କୋପରୁ ସେ ଜମା ବି ବର୍ତ୍ତି ପାରିବ। ତ ଯେହେତୁ ଧନିଆ ଆମର ସେଭିଂ ହେଇକି ଆସିଥିଲେ, ସେ ମନ୍ଦିର ବାହାରେ ରହିଥିଲେ ଆଉ ଆମେ ସମସ୍ତେ ଯାଇ ବୁଲିକି। ଆଉ ରହିଲା ସୁନା କିଣିବା କଥା, ସୁନା ରେଟ୍ ଯାହା ହେଲାଣି, ଇମିଟେସନ ଚୁଡ଼ିଟା ଦେଇକି ମାଙ୍କୁ ଖୁସି କରେଇଦେଲି। ଏବେ ସୁନାର ରେଟ୍ ଟା କେତେ ଅଛି, ଆପଣମାନେ ମତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।
ମା, ତମ ପାଇଁ ମୋ ବାପା ଦେଲେ ଏଇଟା ସୁନା।